ଖୁବ ସାମାନ୍ୟ ରାମ ଲକ୍ଷ୍ମଣଙ୍କ ହସ୍ତରେ ଶୋଚନୀୟ ଭାବେ ହୋଇଲି ପରାସ୍ତ। କି ଲଜ୍ଜା, କି ଅପମାନ! ନାଇଁ, ଏ ଅପମାନର ନିଶ୍ଚୟ ନେବି ମୁଁ ପ୍ରତିଶୋଧ। ଏହି ମୁହୂର୍ତ୍ତରେ ଭାଇ ମନ୍ଦକର୍ଣ୍ଣକୁ କରିବି ସ୍ମରଣ। ସେ ନିଶ୍ଚୟ ମତେ ହୋଇବ ସହାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଭାଇ ମନ୍ଦକର୍ଣ୍ଣ, ଭାଇ ମନ୍ଦକର୍ଣ୍ଣ, ଭାଇ ମନ୍ଦକର୍ଣ୍ଣ, ଯେଉଁଠାରେ ଅଛୁ ରେ ଭାଇ, ଏ ବିପଦ କାଳରେ ସାହା ହୁଅ ରେ ଭାଇ, ଏ ବିପଦ କାଳରେ ସାହା ହୁଅ।
କର୍ଣ୍ଣ!
କୃଷ୍ଣ ଭ୍ରାତା, ପ୍ରଣାମ ଚରଣେ।
କର୍ଣ୍ଣ, କି ପାଇଁ ମତେ ସ୍ମରଣ କଲୁ ରେ କର୍ଣ୍ଣ? କିବା ଘଟିଅଛି ଅଘଟଣ?
ଭାଇ ମନ୍ଦକର୍ଣ୍ଣ, ଆମ୍ଭର ପିତା କୁମ୍ଭକର୍ଣ୍ଣକୁ ସେହି ରାମ ଲକ୍ଷ୍ମଣ ବଧ କରିଛନ୍ତି ନିର୍ଦ୍ଦୟ ତ।
କର୍ଣ୍ଣ!
ଏହି ପ୍ରତିଶୋଧ ନେବା ପାଇଁ ଯାଇଥିଲି ମୋ ଅଯୋଧ୍ୟା,
କର୍ଣ୍ଣ!
କିନ୍ତୁ
ନିର୍ବୋଧ!
ଶୋଚନୀୟ ଭାବେ ହୋଇଲି ପରାସ୍ତ।
କର୍ଣ୍ଣ!
କେଉଁ ଉପାୟରେ ପ୍ରତିଶୋଧ ନେବି ନ ପାରୁଛି ଜାଣି, ଭାଇ ମନ୍ଦକର୍ଣ୍ଣ।
କର୍ଣ୍ଣ, ମୁଁ ହେଉଛି କୁମ୍ଭକର୍ଣ୍ଣ ପୁତ୍ର ମନ୍ଦକର୍ଣ୍ଣ। କର୍ଣ୍ଣ, ସେ ନିର୍ବୋଧ ରାମ ଲକ୍ଷ୍ମଣ ଯେଉଁଠାରେ ଲୁଚିଲେ ମଧ୍ୟ ମୁଁ ତାଙ୍କୁ କେବେ ହେଲେ ନ କରିବି କ୍ଷମା। କର୍ଣ୍ଣ,
ଭ୍ରାତା,
ଧରିଲେ ମୁଁ ଅସ୍ତ୍ର, ଥରିବେ ସମସ୍ତ, ଆରେ କଚାଡ଼ି ପଡ଼ିବେ ମହିରେ। ଆରେ ଧରିଲେ ମୁଁ ଅସ୍ତ୍ର, ଥରିବେ ସମସ୍ତ, କଚାଡ଼ି ପଡ଼ିବେ ମହି। ଟଙ୍କାରିଲେ ଧନୁ, ଶଙ୍କାରେ ପଙ୍କଜ, ପାଦ ପଳାନ୍ତି ଦଣ୍ଡେ ରହି। ଆରେ କେହି ନାହିଁ ବୀର କରିବାକୁ ରଣ, ରଣେ ହାବୁଡ଼ିବି ମହିରେ। ଆରେ କେହି ନାହିଁ ବୀର କରିବାକୁ ରଣ, ରଣେ ହାବୁଡ଼ିବି ମହିରେ। ଆରେ ପଳାଇଲେ ଗୋରୁ ଦେବ ସଙ୍ଗେ ତୁମେ ମୋ ସଙ୍ଗେ ସମର ପାଇରେ। ନାଇଁ, ନାଇଁ, ନାଇଁ। କର୍ଣ୍ଣ, ସେ ନିର୍ବୋଧ ରାମ ଲକ୍ଷ୍ମଣ ଯେଉଁଠାରେ ଲୁଚିଲେ ମଧ୍ୟ ମୋ ହସ୍ତରୁ ତାଙ୍କର ଆଉ ରକ୍ଷା ନାହିଁ ରେ ଅଶ୍ୱକର୍ଣ୍ଣ।
ଭ୍ରାତ, ଜ୍ୟେଷ୍ଠ ଭ୍ରାତ ମନ୍ଦକର୍ଣ୍ଣ,
କର୍ଣ୍ଣ,
ନିଅ ତୁମେ ପିତୃହନ୍ତାର ଚରମ ପ୍ରତିଶୋଧ।
ଅଶ୍ୱକର୍ଣ୍ଣ, ଅଶ୍ୱକର୍ଣ୍ଣ,
ପରି ଆମ ଲଙ୍କାପୁରକୁ ସେହି ତିନି ଭ୍ରାତ କରିଛନ୍ତି ଧ୍ୱଂସ।
ଅଶ୍ୱକର୍ଣ୍ଣ,
ସେହିଭଳି ଧ୍ୱଂସ କରିଦିଅ ସେହି ଅଯୋଧ୍ୟା ନଗରୀ ଭାଇ ମନ୍ଦକର୍ଣ୍ଣ।
ମୋ ତୁ ଏବେ ଆସୁଛି ରେ ଅଶ୍ୱକର୍ଣ୍ଣ। ସେ ନିର୍ବୋଧ ଶ୍ରୀରାମ ଲକ୍ଷ୍ମଣକୁ କରିବି ନିହତ। ଦେଖିବି, ଦେଖିବି ତାଙ୍କୁ କିଏ ସେ କରିବ ରେ ରକ୍ଷା।
ବାଧିଲା ଲୟେ ଲୟେ କୋପ ବାଧିଲା। ଦେଖିବି, ଦେଖିବି ଶ୍ରୀରାମ ଲକ୍ଷ୍ମଣ, ମୋର ଭାଇ ମନ୍ଦ କର୍ଣ୍ଣ ହସ୍ତରୁ କିଏ ତୁମକୁ କରିଦେବ ରକ୍ଷା। ବିଭୀଷଣ ନାଶେ କାଳ ଡିଆ ମରକଟ।